ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଦେଖିପାରିବେ ସର୍ବପ୍ରଥମେ। ଏ ଭିଡ଼ିଓ ଯଦି ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ଡାଉଟ୍ ରହେ ତେବେ କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଏବେ ନିର୍ମାଣ ଶ୍ରମିକ ବା ଲେବର କାର୍ଡ଼କୁ ନେଇ ଏକ ବଡ଼ ଅପଡ଼େଟ୍, ଯାହା ଯେଉଁମାନେ 1500 ଟଙ୍କା ପାଇନାହାନ୍ତି, କିଛି ଦିନ ପୂର୍ବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ସହାୟତା 1500 ଟଙ୍କା ଯେଉଁ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଥିଲେ, ତାହା କିଛି ଲୋକଙ୍କ ଆକାଉଣ୍ଟରେ ପଡ଼ିନଥିଲା। ତ ଯେଉଁମାନେ ପାଇନାହାନ୍ତି ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ପାଇଛନ୍ତି ମଧ୍ୟ ଏଥିରେ ଦେଖନ୍ତୁ, କାରଣ କେଉଁ ଆକାଉଣ୍ଟକୁ ଯାଇଛି ଏବଂ ପଡ଼ିଛି ନା ନାହିଁ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ପାଇପାରିବେ। ତ ଯଦି ଆପଣ ପାଇନାହାନ୍ତି, କେମିତି ଅନଲାଇନ୍ ଆବେଦନ କରିବେ, ଏଠାରେ ଫୁଲ୍ ପ୍ରୋସେସ୍ ବତାଇଛି, ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିବା। ଓପନ୍ କଲା ପରେ ଏଠାରେ ଟାଇପ୍ କରିବା labour.gov.in Odisha ଲେଖିକି ସର୍ଚ୍ଚ କରିବା। ଲେଖିଲା ପରେ ଦେଖନ୍ତୁ, ଏଇ ପ୍ରଥମ ଲିଙ୍କରେ କ୍ଲିକ୍ କରିବା। କଲା ପରେ ଦେଖନ୍ତୁ, ଏଠି ପପ୍ ୱିଣ୍ଡୋଟି ଆସୁଛି, କ୍ଲୋଜ୍ କରିଦେବା। କଲା ପରେ ଦେଖନ୍ତୁ, ଏପଟେ ଗୋଟିଏ ନ୍ୟୁ ବୋଲି, ମାନେ ଲାଟେଷ୍ଟ ନ୍ୟୁଜ୍ରେ ଦେଖନ୍ତୁ, ଗୋଟେ ନ୍ୟୁ ଅପସନ୍ ରେଡ୍ କଲର୍ର ଆସୁଛି, ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏପଟେ ଗୋଟିଏ ଆସୁଛି, ଦେଖନ୍ତୁ କ୍ଲିକ୍ here ବୋଲିକିରି, ଏଠାରେ କ୍ଲିକ୍ କରିବା, ଓକେ କରିବା। ତାପରେ ଦେଖନ୍ତୁ, ଏଠାରେ ଓଡ଼ିଆ ଲେଖା ହେଇଛି, ସ୍ୱତନ୍ତ୍ର କୋଭିଡ ଆର୍ଥିକ ସହାୟତା 2021 ପାଇଁ ସକ୍ରିୟ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ତଥ୍ୟର ଆତ୍ମଯାଞ୍ଚ। ଦେଖନ୍ତୁ, ମୋବାଇଲ ନମ୍ବର, ଆଧାର ବିବରଣୀ, ଆଧାର ଲିଙ୍କ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଅପଡେଟ୍ କରିବାକୁ। ତ ଦେଖନ୍ତୁ, ଏହିପରି ଭାବେ ଆପଣ ଯଦି ପଇସା ପାଇଛନ୍ତି, ତ ମେସେଜ ଆସିଛି କିନ୍ତୁ କେଉଁ ଆକାଉଣ୍ଟରେ ପଡ଼ିଛି ଆପଣ ଜାଣିନାହାନ୍ତି, ତ ସେଇ ହିସାବରେ ଆପଣ ତଳପଟେ ଦେଖନ୍ତୁ ଚେକ୍ ପେମେଣ୍ଟ ଷ୍ଟାଟସ୍ ଲେଖା ହେଇଛି, ଏଠାରେ କ୍ଲିକ୍ କରିକି ଆପଣଙ୍କର ସମସ୍ତ ତଥ୍ୟ ଚେକ୍ କରିପାରିବେ କେଉଁ ଆକାଉଣ୍ଟକୁ ଯାଇଛି। ତାପରେ ଦେଖନ୍ତୁ, ଦ୍ୱିତୀୟ କଥା ହେଲା, ଯଦି ଆପଣ ଗୋଟିଏ କିସ୍ତି ବି ପାଇନାହାନ୍ତି, ତାହେଲେ ଏଠାରେ ଆପଣଙ୍କର ଲେବର ସାର୍ଟିଫିକେଟର ନମ୍ବର ଦେଇକି ଏଠାରେ ଭେରିଫାଇରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଦେଖାଇବ, ମୋବାଇଲ ନମ୍ବରକୁ ଗୋଟିଏ OTP ମଧ୍ୟ ଯିବ। ତ ଆଗକୁ ଆଉ ଗୋଟିଏ ପ୍ରୋସେସ୍ କିପରି ଭାବେ ଆପଣ ଅନଲାଇନ୍ କରିବେ, ମୁଁ ଲାଇଭ୍ ସହିତ ଦେଖେଇବି, ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ। ମୁଁ ନେକ୍ସଟ ଏକ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ପାଇଁ ଏତିକି। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସିଲା ତେବେ ଲାଇକ୍ କରନ୍ତୁ,